ଦିନକୁ ଦିନ ବଢୁଛି ବନ୍ଯାରେ କ୍ଷତିଗ୍ରସ୍ତ ଚାଷୀଙ୍କର ଦୁର୍ଦଶା। ଋଣ କରି ଚାଷ କରିଥିବା ଚାଷୀ କିଭଳି ପରିଶୋଧ କରିବେ, ପରିବାର କିପରି ଚାଲିବ, ସେହି ଚିନ୍ତାରେ ହତାଶ ହୋଇପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲାର ହଜାର ହଜାର ଚାଷୀ। ବ୍ରାହ୍ମଣୀ ନଦୀର ଭୟଙ୍କର ବନ୍ଯାରେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ସଦର ବ୍ଲକ ନଦୀକୂଳିଆ ଚାଷୀ। ଧାନ ଚାଷ ସହ ପନିପରିବା ଚାଷ ଉଜୁଡ଼ି ଯାଇଛି। ସରକାର ସହଯୋଗ ନ କଲେ ଆତ୍ମହତ୍ୟା କରିବା ନେଇ ଚାଷୀ କହିଛନ୍ତି।
ବ୍ରାହ୍ମଣୀ ନଦୀରେ ଲଗାତାର ଦୁଇ ଦୁଇଟି ବନ୍ୟା ଜଳ ପ୍ରବେଶ କରିବା ଫଳରେ ଏବେ ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ ଏବଂ ଉଜୁଡ଼ି ଯାଇଛି ଏକର ଏକର ଜାଗାରେ ହୋଇଥିବା ସୁନାର ଫସଲ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତର ଗେଙ୍ଗୁଟିଆ ଗାଁର ଚାଷୀଙ୍କ କଥା। କେମିତି କ'ଣ ଚାଷବାସ କରିଥିଲେ, କେତେ ନଷ୍ଟ ହୋଇଛି?
ଆଜ୍ଞା, ବର୍ତ୍ତମାନ ଆମେ 2-3 ଏକର ଚାଷ କରିଥିଲୁ। ବର୍ତ୍ତମାନ ଭେଣ୍ଡି, ପୋଟଳ, ବାଇଗଣ, ଟମାଟୋ ଆଦି ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆମେ ଚାଷୀ ବର୍ତ୍ତମାନ ହତାଶ ପୁରା।
କେତେ ପାଣି ଏଠି ଜମିଥିଲା, କେତେ ଦିନ ରହିଲା?
ପାଣି ଏଠି ଆମର ପ୍ରାୟ ସପ୍ତାହ ପୂର୍ବରୁ ପାଣି ଟୋଟାଲ ଜଳମଗ୍ନ ହେଇଥିଲା। ଆମର ଏଠି ଶହ ଶହ ଏକର ଜମି ପ୍ରାୟ 4-5 ଦିନ କାଳ ପାଣି ରହିଲା ଏବଂ ପାଖାପାଖି 5ରୁ 7 ଫୁଟ ଉଚ୍ଚତାରେ ପାଣି ଜମି ରହିଥିଲା, ଯଦ୍ୱାରା କି ସବୁ ଫସଲ ପଚି ଯାଇଛି, ନଷ୍ଟ ହୋଇଯାଇଛି ଏବଂ ସମସ୍ତ ଚାଷୀ ପ୍ରଭାବିତ ହୋଇଛନ୍ତି। ଧାନ ଫସଲ ବି ନଷ୍ଟ ହୋଇଛି। ଆଉ ଏଠି ପାଖାପାଖି 10 ଏକର ପରିମାଣର ପରିବା ଚାଷ ହୋଇଥିଲା, ସେ ସବୁ ଉଜୁଡ଼ି ଯାଇଛି।
ଜମି ସବୁ ନଷ୍ଟ, ଫସଲ ନଷ୍ଟ। 4 ଦିନ 5 ଦିନ ବୁଡ଼େଇ ରହିଲା, 5 ଫୁଟ 6 ଫୁଟ ପାଣି। ଆଉ ସହାୟତା କିଛି ନ କଲେ ଆଜ୍ଞା ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ। ଆଉ
ମୋର 4.5-5 ଏକର ଖଣ୍ଡେ ପନିପରିବା ଚାଷ ହୋଇଥିଲା ଏବଂ ବନ୍ୟା ଜଳ ଆସିବା ଦ୍ୱାରା କ୍ଷୟକ୍ଷତି ବହୁତ ହେଇଛି। ଆଉ ସରକାରଙ୍କର ସହାୟତା ମିଳିଲେ ଆମେ ଟିକେ ଉପକୃତ ହେବୁ।
ଲଗାତାର ଥରେ ନୁହଁ, ଦୁଇ ଦୁଇ ଥର ବନ୍ୟା ଜଳ ପ୍ରବେଶ କରିବା ଫଳରେ ବର୍ତ୍ତମାନ ଏ ଯେଉଁ ନଦୀକୂଳିଆ ଅଞ୍ଚଳ ଯେଉଁ ଦେଖୁଛନ୍ତି, ନଦୀକୂଳିଆ ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଇଥିଲା ଏବଂ 4 ଦିନ ପାଣି ଜମି ରହିବା ଫଳରେ ବର୍ତ୍ତମାନ କେବଳ ପନିପରିବା ନୁହେଁ, ଧାନ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଏବଂ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଲକ୍ଷାଧିକ ଟଙ୍କା ଧାର କରଜ କରି ଫସଲ କରିଥିଲେ, ଯଦି ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରା ନଯାଏ ଏବଂ କ୍ଷତିପୂରଣ ନ ମିଳେ, ତେବେ ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ପଟେ ପରିବାର ପ୍ରତିପୋଷଣ ଚିନ୍ତା ଏବଂ ଅନ୍ୟପଟେ ରହିଛି କିଭଳି ଭାବରେ ଧାର କରଜ କରିଥିବା ଋଣ ପରିଶୋଧ ଚିନ୍ତା। ଯଦି ଖୁବ୍ ଶୀଘ୍ର କୋଉଠି ନା କୋଉଠି ଦାବି କରିଛନ୍ତି ଯେ ସରକାରୀ ସହାୟତା ସେମାନଙ୍କୁ ମିଳିବା ଆବଶ୍ୟକ। ଢେଙ୍କାନାଳ ଗେଙ୍ଗୁଟିଆ ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।